ଅନ୍ଧବିଶ୍ୱାସର ଅରାଜକତା। ଗୁଣି ଗାରେଡ଼ି ସନ୍ଦେହରେ ବଡ଼ଗଡ଼ ଥାନା ଅଞ୍ଚଳରେ 3 ଜଣଙ୍କୁ କରାଯାଇଛି ହତ୍ୟା। ପୋଲସରାରେ ନୌସେନା କର୍ମଚାରୀଙ୍କୁ କରାଯାଇଛି ବାସନ୍ଦ। ସଚେତନତା ସତ୍ତ୍ୱେ ବଦଳୁନି ଲୋକଙ୍କ ମାନସିକତା। ଅଭିଯୋଗ ପରେ ବି ହେଉନି କାର୍ଯ୍ୟାନୁଷ୍ଠାନ। ପେପର ମ୍ୟାଚିଂ କାମ କରାଇଛି ମହିଳାଙ୍କୁ ସ୍ୱାବଲମ୍ବୀ। ଅଦରକାରୀ କାଗଜରୁ କରୁଛନ୍ତି ଆକର୍ଷଣୀୟ ସାମଗ୍ରୀ। ଚର୍ଚ୍ଚାରେ ଘସିପୁରା ବ୍ଲକ ଅଳତି ଗାଁର ମହିଳା। 15 ଜଣ ମହିଳାଙ୍କୁ ବର୍ଷକୁ ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା। ପୁରୀରେ ପାଳନ ହେଲା ଓଡ଼ିଆ ନବବର୍ଷ। ଶ୍ରୀମନ୍ଦିରରେ ମହାବୀରଙ୍କୁ ପୂଜାର୍ଚ୍ଚନା। ପଣା ସଂକ୍ରାନ୍ତିରେ ଜମିଲା ଜାଗା ଆଖଡ଼ା। ସେପଟେ ଚଳିତ ବର୍ଷର ଭବିଷ୍ୟତ କହିଲା ପାଞ୍ଜି। ରାଜ୍ୟରେ ହ୍ରାସ ପାଇବ କୃଷି ଉତ୍ପାଦନ, ଶିଳ୍ପ କ୍ଷେତ୍ରରେ ହେବ ଅଭିବୃଦ୍ଧି, ବଢ଼ିବ ଖରାର ପ୍ରକୋପ। ସେପ୍ଟେମ୍ବର ଏବଂ ଅକ୍ଟୋବରରେ ହୋଇପାରେ ବାତ୍ୟା। ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ପିସିସି ସଭାପତି କହିଲେ, ଭୋଟ ଆସିଲେ କିଛି ଲୋକଙ୍କର ଆମ୍ବେଦକରଙ୍କ କଥା ମନେ ପଡ଼େ, ଅନ୍ୟ ଦିନରେ କରନ୍ତି ଅସମ୍ମାନ। ନାଁ ନ ନେଇ ଯେବେ ଆକ୍ରମଣ କଲା ଆଇନ ମନ୍ତ୍ରୀ କହିଲେ, ଆମ୍ବେଦକରଙ୍କୁ ଲୋକେ ଭୁଲି ଯାଆନ୍ତୁ, ସେଥିପାଇଁ ଗାନ୍ଧୀ ପରିବାର କରୁଥିଲେ ଚେଷ୍ଟା। ଆସନ୍ତାକାଲିଠୁ ବଢ଼ିବ ବର୍ଷା। ରାଜ୍ୟର କେତେକ ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା। ସତର୍କ କଲା ପାଣିପାଗ ବିଭାଗ। 18 ଯାଏ ଓଡ଼ିଶାକୁ ପ୍ରଭାବିତ କରିପାରେ କାଳବୈଶାଖୀ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଗଞ୍ଜାମ ଜିଲ୍ଲାରେ ଏବେ ବି ଚାଲିଛି ଅନ୍ଧବିଶ୍ୱାସର ଅରାଜକତା। ଅଧିକାଂଶ ସମୟରେ ଏଥିପାଇଁ ଅପରାଧିକ ଘଟଣା ମଧ୍ୟ ଘଟୁଛି। ତଥାପି ଲୋକଙ୍କର ମାନସିକତାରେ ପରିବର୍ତ୍ତନ ହେଉନି। ଅନ୍ଧବିଶ୍ୱାସକୁ ନେଇ କେତେବେଳେ କାହାକୁ ବାସନ୍ଦ କରାଯାଉଛି ତ ଆଉ କେତେବେଳେ କାହାର ଜୀବନ ମଧ୍ୟ ଚାଲିଯାଉଛି। ପୋଲିସ ଏବଂ ପ୍ରଶାସନ ଯେତେ ଚେଷ୍ଟା କଲେ ବି ଏହାକୁ ରୋକାଯାଇ ପାରୁନାହିଁ।
ଗଞ୍ଜାମ ଜିଲ୍ଲାର ଗାଁ ଗହଳିରେ ଏବେ ବି ବଞ୍ଚି ରହିଛି ଅନ୍ଧବିଶ୍ୱାସ। କେତେବେଳେ ଜାତିକୁ ନେଇ ବାସନ୍ଦ ତ ଆଉ କେତେବେଳେ ଗୁଣି ଗାରେଡ଼ି ସନ୍ଦେହ। ନିକଟରେ ଗୁଣି ଗାରେଡ଼ି ସନ୍ଦେହରେ ବଡ଼ଗଡ଼ ଥାନା ଇଲାକାରେ 3 ଜଣଙ୍କୁ ହତ୍ୟା କରାଯାଇଥିଲା। ଅତୀତରେ ମଧ୍ୟ ପୋଲସରା ଥାନା ଅଞ୍ଚଳରେ ଜଣେ ନୌସେନା କର୍ମଚାରୀଙ୍କୁ ବାସନ୍ଦ କରାଯାଇଥିଲା। ଏବେ ବି ଅନେକ ଗାଁର ଲୋକେ ବାସନ୍ଦ ହୋଇ ଅନ୍ୟତ୍ର ରହୁଛନ୍ତି। ଏସବୁ ଭିତରେ ଅନ୍ଧବିଶ୍ୱାସ ରୋକିବାକୁ ସମସ୍ତ ଥାନା ଅଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ହେଲେ କିଛି ଲାଭ ହେଉନି।
ପୋଲିସଙ୍କ ନିର୍ଦ୍ଦେଶ କ୍ରମେ ଅଲ୍ ଗଞ୍ଜାମ ଜିଲ୍ଲା ଯାକ ଭିତରେ ସଚେତନର ବାର୍ତ୍ତା ବାଣ୍ଟୁଛନ୍ତି ପୋଲିସ ମାନେ ଯାଇକରି ପ୍ରତି ଗାଁରେ ମିଟିଂ କରିକିରି ସଚେତନ କେଉଁ ଟାଇପ୍ର ହେବେ ଲୋକେ, ଏ ଗୁଣି ଗାରେଡ଼ିରୁ କେମିତି ମୁକ୍ତି ପାଇବେ, ତା ଉପରେ ଏ ଯେଉଁ ବାସନ୍ଦ ହେଉଛି ପ୍ରତି ଗାଁ ପ୍ରଜା କମିଟି ବସିକିରି ଯେଉଁ କରୁଛି ତା ଉପରେ କିଛି ମାନେ ବାର୍ତ୍ତା ଦେଇକିରି ଏଇଟା ଲୋପ ପାଇବା ପାଇଁ ଚାହୁଁଛନ୍ତି। ପୋଲିସ ଡିପାର୍ଟମେଣ୍ଟ ଥ୍ରୁରୁ ପ୍ରୟାସ ଚାଲିଛି, କିନ୍ତୁ ଗାଁ ଗହଳିରେ କମିବାର ନାଁ ଧରୁ। ଖଟ ବିଦ୍ୟା, ଗୁଣି, ସେ ଯେଉଁ ଗାଉଁଳି ଝାଡ଼ୁଆ ଏଗୁଡ଼ାଙ୍କର କଥାରେ ବିଶ୍ୱାସ କରିକିରି ଇସ୍ୟୁ ରଖିକିରି ଘର ଘର ଭିତରେ ଝଗଡ଼ା ଲାଗିକିରି ହଣାକଟା ପର୍ଯ୍ୟନ୍ତ ଯାଉଛି।
ଆଜି ଦେଶ ଏତେ ଶିକ୍ଷିତ ଆଡ଼କୁ ଗତି କଲେ ମଧ୍ୟ, ପିଲାମାନେ ପାଠ ପଢ଼ିଲେ ମଧ୍ୟ ଏ ଅନ୍ଧବିଶ୍ୱାସକୁ ଆଜି ସମସ୍ତେ ଜାବୁଡ଼ି ଧରିଛନ୍ତି, ଯାହାଫଳରେ ସାଧାରଣ ଜୀବନରେ ଲୋକେ ଗୁଣିଗାରେଡ଼ି କଥାକୁ ବିଶ୍ୱାସ କରି ବହୁ ଲୋକଙ୍କୁ ହତ୍ୟା କରୁଛନ୍ତି। ସାଧାରଣ ସାପ କାମୁଡ଼ାରେ ଗୁଣିଆ ପାଖକୁ ଯାଇକରି ଅନେକ ଧନ ଜୀବନ ନଷ୍ଟ ହେଉଛି।
ଅନ୍ଧବିଶ୍ୱାସକୁ ନେଇ ଜିଲ୍ଲାରେ ଘଟୁଥିବା ଅଘଟଣ ପାଇଁ ଚିନ୍ତାରେ ପୋଲିସ ଓ ପ୍ରଶାସନ। ଲୋକଙ୍କୁ ସଚେତନ କରାଇବାକୁ ଗାଁ ଗାଁରେ କରାଯାଉଛି କାର୍ଯ୍ୟକ୍ରମ।
ଶିକ୍ଷିତ ହେଉଛି ମଣିଷ, ଶିକ୍ଷିତ ହେଉଛି, ଗୋଟେ ସାମାଜିକ ପ୍ରତିଷ୍ଠା ଲାଭ କରୁଛି। କିନ୍ତୁ ଦୁଃଖର ବିଷୟ, ଯେଉଁ ମାଧ୍ୟମରେ ଆମେ ବା ଯାହା ମାଧ୍ୟମରେ ଆମେ ଏବଂ ଯେଉଁଠାରେ ଯେଉଁ କର୍ମ ମାଧ୍ୟମରେ ଆମେ ସାମାଜିକ ପ୍ରତିଷ୍ଠା ଲାଭ କରୁଛେ, ସମାଜ ପ୍ରତି ଆମର କର୍ତ୍ତବ୍ୟ ଆମେ ଭୁଲି ଯାଉଛେ। ଗାଁ ଗହଳିର ପ୍ରତ୍ୟେକ ଗାଁ ଗହଳିରେ ଶିକ୍ଷିତ ବୁଦ୍ଧିଜୀବୀ ଲୋକଙ୍କର ଅଭାବ ନାହିଁ, ଅଭାବ ରହିଯାଉଛି ଆମ ମାନସିକତାର ପରିବର୍ତ୍ତନ।
ପବ୍ଲିକକୁ ମଧ୍ୟ ଆମର ରିକ୍ୱେଷ୍ଟ ରହିବ ଯେ ଏ ପ୍ରକାରର ସୁପରଷ୍ଟିସିୟସ୍ କି ଯେଉଁ ଭୁଲ ଧାରଣା ଯେଉଁ ଲୋକଙ୍କ ମଧ୍ୟରେ ଅଛି, ୟାକୁ ବିଲିଭ୍ ନ କରନ୍ତୁ। ବଟ୍ ତା ପାଇଁ ଡେଫିନେଟଲି ଆମକୁ ଗ୍ରାସ୍ ରୁଟ୍ ଲେଭେଲରେ ବି ଟିକେ କାମ କରିବାକୁ ପଡ଼ିବ। ଆମେ ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ ଅଛି, ଆମେ ଟିକେ ଆଉ ଟିକେ ପ୍ରୋଆକ୍ଟିଭଲି ଗାଁ ମାଧ୍ୟମରେ ଜିପି ଲେଭେଲରେ ମଧ୍ୟ କରିବୁ, ସୋ that କି ଗାଁକୁ ଲୋକ, ସ୍ପେଶାଲି ତାଙ୍କର ଯେଉଁ ସରପଞ୍ଚ କିମ୍ବା ଗାଁରେ ଯେଉଁ ବୁଢ଼ା ମହିଳା ଲୋକ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ରେଗୁଲାର ବେସିସ୍ରେ କଣ୍ଟାକ୍ଟ ହେଇପାରିବୁ।
କେବଳ ପୋଲିସ ଓ ପ୍ରଶାସନ ଚାହିଁଲେ ଅନ୍ଧବିଶ୍ୱାସକୁ ରୋକିପାରିବେ ନାହିଁ। ଏଥିପାଇଁ ଲୋଡ଼ା ଲୋକଙ୍କ ମନରେ ପରିବର୍ତ୍ତନ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପେପର ମ୍ୟାଚିଂ କାମ ଦେଖାଇଛି ମହିଳାଙ୍କୁ ସ୍ୱାବଲମ୍ବୀ ହେବାର ରାସ୍ତା। ପ୍ରଶିକ୍ଷଣ ନେଇ ତୁଳିରେ ନିଜ ସୃଜନଶୀଳତାର ପରିପ୍ରକାଶ କରୁଛନ୍ତି ମହିଳାମାନେ। ଅଦରକାରୀ କାଗଜରୁ ତିଆରି କରୁଛନ୍ତି ଭଳିକି ଭଳି ଆକର୍ଷଣୀୟ ସୁଦୃଶ୍ୟ ସାମଗ୍ରୀ। ସରକାରୀ ପ୍ରୋତ୍ସାହନରେ ବିଭିନ୍ନ ଷ୍ଟଲରେ ଏସବୁ ସାମଗ୍ରୀ ବିକି ଭଲ ଦି ପଇସା ରୋଜଗାର ମଧ୍ୟ କରୁଛନ୍ତି ଅଳତିର 15 ଜଣ ମହିଳା।
ଘର କାମ ସରିବା ପରେ ଗପସପରେ ବିତୁଥିଲା ସମୟ। ଏବେ କିନ୍ତୁ ସେହି ସମୟର ଉପଯୋଗ କରି ସେମାନେ ଏବେ ସ୍ୱାବଲମ୍ବୀ। କେନ୍ଦୁଝର ଘସିପୁରା ବ୍ଲକ ଅଳତି ଗାଁର 15 ଜଣ ମହିଳା ଅଦରକାରୀ କାଗଜରୁ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି, ଫୁଲକୁଣ୍ଡ, ପେନ୍ ଷ୍ଟାଣ୍ଡ, କଳସ, ବ୍ରଶ ଷ୍ଟାଣ୍ଡ, ଚାବି ଷ୍ଟାଣ୍ଡ, ଜୁଏଲାରୀ ବାକ୍ସ ଆଦି ସାମଗ୍ରୀ ତିଆରି କରୁଛନ୍ତି। ପ୍ରଥମେ ଅଦରକାରୀ କାଗଜ ମଣ୍ଡ, କଇଁଆ ମଞ୍ଜି ଅଠା, ଚକ୍ ପାଉଡର ମିଶାଇ ସେହି ମିଶ୍ରଣକୁ ଛାଞ୍ଚରେ ରଖି ସେଥିରୁ ବିଭିନ୍ନ ଆକୃତିର ସାମଗ୍ରୀ ଗଢ଼ାଯାଏ। ଶୁଖିବା ପରେ ରଙ୍ଗ ଦେଇଥାନ୍ତି ମହିଳାମାନେ। କାର୍ଡବୋର୍ଡ କାଟି ସେଥିରୁ ବିଭିନ୍ନ ଆକୃତିର ପେପର ମ୍ୟାଚ୍ ସାମଗ୍ରୀ ତିଆରି କରାଯାଏ। ଅଳ୍ପ ଖର୍ଚ୍ଚ ଏବଂ ପରିଶ୍ରମରେ ନିଜ ସୃଜନଶୀଳତାର ପରିପ୍ରକାଶ କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ସେମାନେ।
ଆମେ ପେପର ମାସ କାମ ଏମିତି କରୁଛୁ। ଆମେ ଯେଉଁ ଅଦରକାରୀ ପେପରରେ ଆଉ କୁହନ୍ତି ଆଣିକି ଯେଉଁ କୁହନ୍ତି ଗୁଣ୍ଡ କରିକି ଚକ୍ ପାଉଡ଼ରରେ ଆଉ କଇଁଆ ମଞ୍ଜି ଅଠାରେ ତାକୁ ଚକୁଡ଼ିକି ଆମେ ଛାଞ୍ଚ କରୁଛୁ। ଜଗନ୍ନାଥ ଛାଞ୍ଚ ଆଉ ବୁଦ୍ଧ, ମାଛ। ଘରେ ଶୀଘ୍ର ଆମେ ଟିକେ ରୋଷେଇବାସ ସାରିକି, ଖାଇବାକୁ ଦେଇକି, ଘର କାମ ବୁଝିକି, ତାପରେ ଆମେ ନିଜେ ଟାଇମ୍ ଟିକେ ବାହାର କରି ଆସିକି କାମ କରୁଛୁ।
ପେପର ମାର୍ଚ କାମରେ ଆମେ ଟିକେ ଆଗେଇଛୁ। ଟିକେ ଘର କାମ, ବାହାର କାମ ସବୁ ସାରି ସୁରା ଦେଇକି, ଟିକେ ତାଙ୍କମାନଙ୍କୁ ସନ୍ତୁଷ୍ଟ କରିକି ଆମେ ବାହାରକୁ ବାହାରି ଆସୁଛୁ। ଆସିକି ଆମେ ଏଇଠି ଏକାଠି ହେଇକି 15-16 ଜଣ ଲୋକ ଆମେ ଏଇ ଜିନିଷ ତିଆରି କରୁଛୁ। ପ୍ରଭୁ, ଠାକୁର, ଭଲମନ୍ଦ ଆଉ ଅନ୍ୟାନ୍ୟ ଜିନିଷ ସବୁ ବି ଆମେ ତିଆରି କରୁଛୁ।
ଗାଁର ମିନତୀ ସାହୁ ଜିଲ୍ଲା ହସ୍ତଶିଳ୍ପ ବିଭାଗ ଦ୍ୱାରା ପ୍ରଶିକ୍ଷଣ ନେଇ 15 ଜଣ ମହିଳାଙ୍କୁ ଏକାଠି କରି ମା ତାରିଣୀ ପ୍ରଡ୍ୟୁସର ଗ୍ରୁପ ନାଁରେ ଏକ ସଂସ୍ଥା ଗଠନ କରିଥିଲେ। ମହିଳାମାନେ ଘର କାମ ସାରିବା ପରେ ମଧ୍ୟାହ୍ନ 12ଟାରୁ 4ଟା ଯାଇ ଏଠାରେ ପେପର ମ୍ୟାଚ୍ କାମ କରୁଛନ୍ତି। ମିଶନ ଶକ୍ତି ବିଭାଗ ପକ୍ଷରୁ ଏହି ଗ୍ରୁପକୁ ଋଣ ପ୍ରଦାନ କରାଯାଇଛି। ଉର୍ମା ସହାୟତାରେ ଏବର୍ଷ ଜିଲ୍ଲାସ୍ତରୀୟ ଗୁନାସିକା ମହୋତ୍ସବ, କଟକ, ଭୁବନେଶ୍ୱରର ବିଭିନ୍ନ ମେଳାରେ ହାତ ତିଆରି ପେପର ମ୍ୟାଚ୍ ସାମଗ୍ରୀ ବିକ୍ରି କରି ଭଲ ରୋଜଗାର କରିଛନ୍ତି ଏହି ମହିଳାମାନେ।
ଆମେ ପେପର ମାଛି 15 ଜଣ ନେଇଥିଲୁ ଆଉ ଫକୀରପୁରରେ ସଞ୍ଜୟ ସାର୍ ଆସିଥିଲେ, ଆମକୁ ଟ୍ରେନିଂ ଦେଇଥିଲେ। ଟ୍ରେନିଂ ଦେଲା ପରେ, 15 ଜଣ ଟ୍ରେନିଂ ନେଲା ପରେ ମୁଁ ଏକା କାମ ଆରମ୍ଭ କଲି। ଏକା କାମ ଆରମ୍ଭ କଲା ପରେ ମୁଁ ବି 15 ଜଣ ରଖିକି ଆମେ ବି ମିଶିକି କାମ କରୁଛୁ। 10ଟାରୁ ନା 12ଟାରୁ ରୋଷେଇବାସ, ଘର ରୋଷେଇବାସ ସାରି 12ଟାରୁ 4ଟା କାମ କରୁଛୁ। ଆଉ ଯେଉଁ ଅଦରକାରୀ ଯେଉଁ ଛୁଆ କାଗଜ ଚିରିକି ଫୋପାଡ଼ି ଦେଉଛନ୍ତି, ସେ ଅଦରକାରୀ କାଗଜରେ ଆମେ ଯେଉଁ କୟାମଣ୍ଡ ଅଠା ଆଉ ଯେଉଁ ଚକ୍ ପାଉଡ଼ରରେ ଆମେ କାମ କରୁଛୁ।
ନା, ଏଇଟା ଭଲ ଲାଗୁଛି, ବହୁତ ସହଜ ଧନ୍ଦା ନା, ଏଇଟା ଭଲ ଲାଗୁଛି ଆମ ପାଇଁ। ଆଗକୁ ଆମେ ଚାହୁଁଛୁ ଆଉ ଟିକେ ଭଲ ହେଲେ ଆଗକୁ ଆମେ ଟିକେ ଆଗାନ୍ତୁ। ଡିଜାଇନ, ନୂଆ ଡିଜାଇନ ହେଲେ ଆମେ ଟିକେ ଆଗକୁ ଆହୁରି ଚାହାନ୍ତୁ, ନୂଆ ଟ୍ରେନିଂ ଆସିଲେ ଆମେ ଯାଆନ୍ତୁ।
ଅଦରକାରୀ କାଗଜରୁ ମହିଳାମାନେ ପେପର ମାଚିର ସୁଦୃଶ୍ୟ ସାମଗ୍ରୀ ତିଆରି କରୁଛନ୍ତି। ଏସବୁ ସାମଗ୍ରୀ ବିକ୍ରି କରି ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। କେନ୍ଦୁଝର ଜିଲ୍ଲା ଅଳତିର ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରୁ ଦେଢ଼ ବର୍ଷ ଶିଶୁପୁତ୍ର ଅପହରଣ ଘଟଣାର ସସ୍ପେନ୍ସ ଜାରି। ଗୋଟିଏ ଦିନ ବିତି ଯାଇଥିଲେ ବି ଶିଶୁପୁତ୍ରକୁ କିଏ ଅପହରଣ କଲା, ଅପହରଣ କରି କେଉଁଆଡ଼େ ଚାଲିଗଲା, ତାର ଖିଅ ପାଉନି କମିଶନରେଟ୍ ପୋଲିସ। ଶିଶୁପୁତ୍ରର ଫଟୋ ଧରି ଷ୍ଟେସନ, ବସ୍ଷ୍ଟାଣ୍ଡରେ ଲୋକଙ୍କୁ ଦେଖାଉଛି ଖାରବେଳନଗର ଥାନା ପୋଲିସ। ଭୁବନେଶ୍ୱର ଡିସିପି କହିଛନ୍ତି, ଏକାଧିକ ଟିମ୍ ଗଠନ କରି ପୋଲିସ ବିଭିନ୍ନ ସ୍ଥାନରେ ଛାନଭିନ କରୁଛି। ରାଜ୍ୟ ବାହାରେ ମଧ୍ୟ ଏକ ଟିମ୍ ରହିଛି। ସାଧାରଣ ଲୋକଙ୍କୁ ମଧ୍ୟ ପୋଲିସ ଅପିଲ କରିଛି, ଯଦି ଶିଶୁ ବାବଦରେ କାହା ପାଖରେ କିଛି ଖବର ଥାଏ ତେବେ ପୋଲିସର ସିଉଜି ନମ୍ବରରେ ଯୋଗାଯୋଗ କରିବାକୁ କୁହାଯାଇଛି। ସେପଟେ ଚାଇଲ୍ଡ ଲାଇନ୍ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଇଛି। ତେବେ ଥାନାଠାରୁ ମାତ୍ର 500 ମିଟର ଦୂରରେ ଥିବା ରାମ ମନ୍ଦିର ଆଗରୁ କେମିତି କିଏ ଅପହରଣ କଲେ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଗତ ଶନିବାର ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି। ତେବେ ଅନ୍ଧୁଣୀ ମା ପାଖରୁ ଦେଢ଼ ବର୍ଷର ଛୁଆକୁ ଅପହରଣ କରିନେଇଛନ୍ତି ଦୁର୍ବୃତ୍ତ, ଯାହା ପୋଲିସର ନିଦ ହଜାଇ ଦେଇଛି।
ଛୁଆ କିଡନାପିଂକୁ ନେଇକି ଗୋଟେ କେସ୍ ରେଜିଷ୍ଟର ହେଇଛି, ଖାରବେଲ ନଗର ଥାନାରେ କେସ୍ ରେଜିଷ୍ଟର ହେଇଛି। ଏଟା FIR number 162 dated 13/4/2025 under section 137 subsection 2 ଏଥିରେ ରେଜିଷ୍ଟର ହେଇଛି। ଏଥିରେ କମ୍ପ୍ଲେଣ୍ଟ ହେଉଛନ୍ତି ଜଣେ ଲେଡି ଅଛନ୍ତି, ସେ ଦିବ୍ୟାଙ୍ଗ ଅଛନ୍ତି, ଶ୍ରୀମତୀ ଜୟନ୍ତ ମଲ୍ଲିକ, ଡଟର ଅଫ ଦେବରାଜ ମଲ୍ଲିକ। ବର୍ତ୍ତମାନ ସେ ଚନ୍ଦ୍ରଶେଖରପୁର ଏରିଆରେ ରହୁଛନ୍ତି। ଇଏ ଅକରେନ୍ସ ହେଇଛି ଶ୍ରୀରାମ ମନ୍ଦିର ଟେମ୍ପଲ ପାଖରୁ ଇଏ ଅକରେନ୍ସଟା ହେଇଛି। ଗୋଟେ 2 ବର୍ଷ ଛୁଆରେ କିଡନାପିଂ ଏ କେସ୍ରେ ଆମର ସାମ୍ନାରେ ଆସିଛି। ଛୁଆର ନାଁ ହେଉଛି ଶୁଭମ ମଲ୍ଲିକ। ଆମେ ଚେଷ୍ଟା କରୁଛୁ ଜଲ୍ଦିରୁ ଜଲ୍ଦି ଛୁଆକୁ ରେସ୍କ୍ୟୁ କରିବା ପାଇଁ। ମଲ୍ଟିପଲ ଟିମ୍ସ ଆମେ ଫର୍ମ କରିଛୁ और ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ଟେକ୍ନିକାଲ ଇଣ୍ଟେଲିଜେନ୍ସ ସବୁ ଜିନିଷକୁ ୟୁଜ୍ କରିକି ଆମେ ଜଲ୍ଦିରୁ ଜଲ୍ଦି ଛୁଆକୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରୁଛୁ।
ନା ନ ନେଇ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଛନ୍ତି ପିସି ସଭାପତି ଭକ୍ତ ଦାସ। ଭକ୍ତ କହିଛନ୍ତି, ଭୋଟ ଆସିଲେ କିଛି ଲୋକଙ୍କର ଆମ୍ବେଦକରଙ୍କ କଥା ମନେ ପଡ଼ିଯାଏ, କିନ୍ତୁ ବାକି ଦିନ ଆମ୍ବେଦକରଙ୍କ ପ୍ରତି ଅସମ୍ମାନ କରନ୍ତି। ସେଥିପାଇଁ ସମ୍ବିଧାନକୁ ବଞ୍ଚାଇବା ଲାଗି କଂଗ୍ରେସ ପାଳୁଛି ସମ୍ମାନ ଦିବସ। ଏ ଅବସରରେ ଏଜି ଛକରେ ରାଜ୍ୟ କଂଗ୍ରେସ ପକ୍ଷରୁ ପିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ପୁଷ୍ପମାଲ୍ୟ ପ୍ରଦାନ କରାଯିବା ସହିତ ତାଙ୍କ ସ୍ମୃତିଚାରଣ କରାଯାଇଛି। ସମ୍ବିଧାନକୁ ବାରମ୍ବାର ଯିଏ ଆଘାତ କରିଆସୁଥିଲେ, ଆଜି ସେମାନେ ନତମସ୍ତକ ହୋଇଛନ୍ତି ଏବଂ ବାବା ସାହେବଙ୍କୁ ସମ୍ମାନ କରୁଛନ୍ତି ଏବଂ ସମ୍ବିଧାନକୁ ସମ୍ମାନ ଜଣାଉଛନ୍ତି ବୋଲି ଭକ୍ତ ଦାସ କହିଛନ୍ତି। ସେପଟେ ବିଜେଡି ମଧ୍ୟ ବିଜେପିକୁ ଆଟାକ୍ କରିଛି। ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସମୟରେ ସମ୍ବିଧାନ ବଞ୍ଚାଅ ନାରା ଦେଇଥିଲେ ବିଜେଡି ନେତା। ସମ୍ବିଧାନକୁ ଅନେକ ସମୟରେ ଆକ୍ରମଣ କରାଯାଉଛି, ସଂଶୋଧନ ନାଁରେ ଆକ୍ରମଣ କରାଯାଉଛି। ଯେଉଁ ତାନାଶାହୀ ଶକ୍ତି ଯେବେ ବି ସମ୍ବିଧାନ ଉପରେ ଆକ୍ରମଣ କରିବା ପାଇଁ ଚାହିଁଛି, ସେମାନେ କେବେ ସଫଳ ହୋଇନାହାନ୍ତି ବୋଲି ଦଳ କହିଛି। ଅନ୍ୟପଟେ ଉଭୟ କଂଗ୍ରେସ ଏବଂ ବିଜେଡିକୁ ଜବାବ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଲମ୍ବା ସମୟ ଧରି କଂଗ୍ରେସ ଶାସନ କରି ଓଲଟି ଆମ୍ବେଦକରଙ୍କୁ ଲୋକ ଭୁଲି ଯାଆନ୍ତୁ ବୋଲି ଚେଷ୍ଟା କରିଛି। କେବଳ ଗାନ୍ଧୀ ପରିବାର ଛାଡ଼ି କୌଣସି କଥା ଲୋକଙ୍କ ସ୍ମୃତିରେ ନ ରହୁ ବୋଲି ଚେଷ୍ଟା କରିଛନ୍ତି। ଆମେ ସମ୍ମାନ ଦେବା କଥା ଦେବୁ, ଏହାକୁ କିଏ ଆଲୋଚନା କି ସମାଲୋଚନା କଲେ ଆମର କିଛି ଯାଏ ଆସେ ନାହିଁ।
ତାଙ୍କୁ ଲୋକେ ଘୃଣାରେ ଦେଖିବା କଥା ନୁହଁ, ତାଙ୍କୁ ନତମସ୍ତକ ହୋଇ ସମ୍ମାନ କରିବା କଥା ହୃଦୟ ଭିତରୁ। ଏଭଳିଆ ନାଇଁ, ମଜବୁରିରେ ନାଇଁ, ନିର୍ବାଚନ ମଜବୁରିରେ ଆଜି କିଛି ଲୋକ ମାନୁଛନ୍ତି, କିନ୍ତୁ ସେଇଟା ନୁହଁ। ସମ୍ବିଧାନକୁ ଯେଉଁମାନେ ବିରୋଧ କରି ଆସୁଥିଲେ, ବାରମ୍ବାର ବାରମ୍ବାର ଆଘାତ କରିବା ପାଇଁ ଚେଷ୍ଟା କରିଥିଲେ, ଆଜି ସେମାନେ ନତମସ୍ତକ ହେଇଛନ୍ତି ଏବଂ ବାବା ସାହେବ ଆମ୍ବେଦକରକୁ ସମ୍ମାନ କରୁଛନ୍ତି, ସମ୍ବିଧାନକୁ ସମ୍ମାନ କରିବା ପାଇଁ ବାଧ୍ୟ ହେଉଛନ୍ତି।
ଯେଉଁ କଥାକୁ କଂଗ୍ରେସ ଶାସନ ଲମ୍ବା ସମୟ ତ ସ୍ୱାଧୀନତା ପ୍ରାପ୍ତି ପରଠୁ କଂଗ୍ରେସ ଶାସନ କରିଛି, ବାବା ସାହେବ ଆମ୍ବେଦକରଙ୍କ ନାଁକୁ ଭୁଲେଇବାକୁ, ଲୋକ ଭୁଲି ଯାଆନ୍ତୁ ଏକଥା ପାଇଁ ବହୁ ଚେଷ୍ଟା କରିଛନ୍ତି। କେବଳ ଗାନ୍ଧୀ ପରିବାର ଆଉ ଜବାହରଲାଲ ନେହେରୁ ଏବଂ ଗାନ୍ଧୀ ପରିବାରକୁ ଛାଡ଼ିକି ଆଉ କୌଣସି କଥା ଲୋକଙ୍କ ସ୍ମୃତିପଟଳରେ ନ ରହୁ ସେଥିପାଇଁ ବହୁ ଉଦ୍ୟମ କରିଛନ୍ତି। କିନ୍ତୁ ଆଜି ଯେଉଁ ପୂଜ୍ୟ ପୂଜାର ଆବଶ୍ୟକତା ଥିଲା, ସେ କଥାକୁ 14 ମସିହାରୁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ସେ କଥା ଆରମ୍ଭ କରିଛନ୍ତି।
ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
1 କୋଟି ରୁଦ୍ରାକ୍ଷରେ ଶୋଭା ପାଉଛନ୍ତି ହନୁମାନ। ଗଞ୍ଜାମ ଆସିକାରେ ନିଆରା ହନୁମାନ ଜୟନ୍ତୀ। ପଇଡ଼ ପାଣିରେ କରାଗଲା ଅଭିଷେକ। ଲକ୍ଷେ ବେଲପତ୍ରରେ ରାମ ନାମ ଲେଖି ପ୍ରଭୁଙ୍କୁ ଅର୍ପଣ କଲେ ଭକ୍ତ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ଅବସର ନେବା। ୟୁକ୍ରେନ୍ ଉପରେ ବଡ଼ ଧରଣର ଆକ୍ରମଣ କରିଛି ରୁଷିଆ। ୟୁକ୍ରେନ୍ର ସୁମିରେ ଭୟଙ୍କର ଆଟାକ୍। ଡ୍ରୋନ୍ ସାଙ୍ଗକୁ ଘନ ଘନ ମିଜାଇଲ୍ ଆକ୍ରମଣ କରିଛି ରୁଷିଆ। ଏହି ଆକ୍ରମଣରେ ସୁମି ସହର ବହୁମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଆକ୍ରମଣରେ ବାଲିଷ୍ଟିକ୍ ମିଜାଇଲ୍ ବ୍ୟବହାର ହୋଇଥିବା ପୁଟିନ ସେନା କହିଛନ୍ତି। ୟୁକ୍ରେନ୍ର ସୁମି ସହର ଉପରେ ରୁଷିଆର ଜୋରଦାର ଆଟାକ୍ରେ 34 ଜଣଙ୍କ ମୃତ୍ୟୁ ହୋଇଛି। 120ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ବିଶ୍ୱବିଦ୍ୟାଳୟ ବିଲ୍ଡିଂ ଧ୍ୱଂସ ହୋଇଯାଇଛି। ରୁଷିଆର ଏହି ଭୟଙ୍କର ଆକ୍ରମଣରେ ସହରର ଅଧାରୁ ଅଧିକ ଅଞ୍ଚଳ ଛାରଖାର ହୋଇଯାଇଛି। ଯାତ୍ରା ବିବାଦ ଥମିବାର ନାଁ ନେଉନଥିବା ବେଳେ ନ୍ୟୁଜ୍ 18 ପଡକାଷ୍ଟରେ ନରିପଣ୍ଡା ଯାତ୍ରା ଜଗତର ଅନେକ ଗୁମର ଖୋଲିଛନ୍ତି। କହିଛନ୍ତି, ମୋତେ ଅନ୍ୟାୟରେ ମାଡ଼ ମାରିଛନ୍ତି ତୁଳସୀ ପାର୍ଟି ମାଲିକ। ମାଲିକଙ୍କ ଏକତା କେତେଦିନ ରହୁଛି ଦେଖିବା। ଏମିତି ବହୁତ ଥର ବୈଠକ କରି ଏକାଠି ହୋଇଛନ୍ତି, ପୁଣି କିଛିଦିନ ପରେ ସେହି ଏକତା ଫସର ଫାଟି ଯାଇଛି।
ଆଗରୁ ମାଲିକଙ୍କ ମନମାନି ଏଭଳି ନଥିଲା, ହେଲେ ଏବେ କିଛି ମାଲିକଙ୍କ ମନମାନି ବଢ଼ିଯାଇଛି। ମାଲିକଙ୍କ ଭିତରେ ଏକତା କେତେଦିନ ରହିବ ତାହା ଦେଖିବା ପାଇଁ ବାକି ରହିଲା। ହେଲେ କଳାକାର ସଂଘ ଏକାଠି ଅଛି ଏବଂ ଆଗକୁ ରହିବ ବୋଲି କହିଛନ୍ତି ନରି ପଣ୍ଡା। ଏହା ସହିତ ପୋଲିସର ତଦନ୍ତ ଏବଂ ଆଇନ ଉପରେ ଭରସା ରହିଛି, ନିଶ୍ଚୟ ନ୍ୟାୟ ମିଳିବ ବୋଲି କହିଛନ୍ତି ନରି। ବିଜେଡିରେ ବଢ଼ିଲା ଅଡୁଆ, ପୁଣି ଉଠିଲା ବିରୋଧର ସ୍ୱର। ନବୀନଙ୍କୁ ରାଜା ସ୍ୱାଇଁଙ୍କ ଚିଠି ଆଉ ଚିଠିର ବିଷୟବସ୍ତୁକୁ ନେଇ ଚର୍ଚ୍ଚା। ୱାକଫ ବିଲ୍ ନିଷ୍ପତ୍ତିକୁ ନେଇ ଅସନ୍ତୋଷ। ଧର୍ମ ନିରପେକ୍ଷ ଭାବମୂର୍ତ୍ତିରେ ଆଞ୍ଚ ଆସିଛି। କିଛି ଲୋକଙ୍କୁ ଦଳକୁ ହାଇଜାକ୍ କରିବା ପାଇଁ ଦିଆ ନଯାଉ। ଦଳୀୟ ନିର୍ବାଚନ ନେଇ ରାଜା ଦେଇଛନ୍ତି ପରାମର୍ଶ। ପଦପଦବୀରେ ମିଳୁ ସମସ୍ତ ବର୍ଗଙ୍କୁ ନ୍ୟାୟ। ବିଜେଡି ସାମାଜିକ ନ୍ୟାୟ, ଧର୍ମ ନିରପେକ୍ଷତା, ଆଞ୍ଚଳିକ ସନ୍ତୁଳନକୁ ନେଇ ଆଗକୁ ବଢ଼ୁ। ଏସ୍ସି ଏସ୍ଟି ମହିଳାଙ୍କୁ ସଂଖ୍ୟା ଅନୁପାତରେ ବିଜେଡିରେ ସ୍ଥାନ ମିଳୁ। କିଛି ଲୋକଙ୍କୁ ଦଳର ସଂଗଠନକୁ ହାଇଜାକ୍ କରିବା ପାଇଁ ନ ଦିଆଯାଉ। ଧର୍ମ ନିରପେକ୍ଷତା ଏବଂ ନ୍ୟାୟ ଆଦର୍ଶକୁ ଉଜ୍ଜୀବିତ ପାଇଁ ପଦକ୍ଷେପ ନିଆଯାଉ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ରାଜା। ବର୍ତ୍ତମାନ ବିଜେଡିରେ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ରାଜାଙ୍କ ଏଭଳି ଚିଠି ଚର୍ଚ୍ଚାର ବିଷୟ ପାଲଟିଛି। ୱାକଫ ବିଲ୍ ନେଇ ବିଜେଡିରେ ବିବାଦ ପ୍ରସଙ୍ଗ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟା। କହିଛନ୍ତି, ୱାକଫ ବିଲ୍ ପ୍ରସଙ୍ଗରେ ଅନେକ ଚର୍ଚ୍ଚା ହୋଇସାରିଲାଣି। ନବୀନ ପଟ୍ଟନାୟକ ଦଳକୁ ସୁସଂଗଠିତ କରିବା ପାଇଁ କହିଛନ୍ତି। ଦଳକୁ ସୁଲତା କେବେ ଆଉ ମୁଁ କେବେ ଆସିଛି ଏକଥା ସମସ୍ତେ ଜାଣନ୍ତି। ଜଣେ ଜୁନିୟର ସଭ୍ୟ ହୋଇ ପୁଣି ମୁଖିଆ ମନା କଲା ପରେ ବି ସେ ବିବାଦ ବଢ଼ାଇଛନ୍ତି। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ବଡ଼ ବୟାନ। ପ୍ରଭାତ ତ୍ରିପାଠୀଙ୍କ ବୟାନ ପାଇଁ ମୋତେ ସମସ୍ୟା ହେବନି। ବାପା ଯାହା କହିଛନ୍ତି ତାଙ୍କର ବ୍ୟକ୍ତିଗତ ମତ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ଭିନ୍ନ ମତ ରହିବା ସ୍ୱାଭାବିକ। ପ୍ରଭାତଙ୍କ ବୟାନକୁ ନେଇ ରାଜନୀତି ହୋଇଥିଲା ସରଗରମ। ଦଳ ଏବଂ ନବୀନଙ୍କୁ ପ୍ରତିକ୍ରିୟା ରଖିଥିଲେ ପ୍ରଭାତ ତ୍ରିପାଠୀ। ବରିଷ୍ଠ ବିଜେଡି ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଦଳ ସୁପ୍ରିମୋ ନବୀନଙ୍କୁ ଚିଠି ଲେଖିବା ପରେ ଏହାକୁ କାଉଣ୍ଟର କରିଛନ୍ତି ଦଳର ବରିଷ୍ଠ ନେତା ପଦ୍ମନାଭ ବେହେରା। ସେ କହିଛନ୍ତି, ବିଜୁବାବୁଙ୍କଠାରୁ ଆରମ୍ଭ କରି ନବୀନ ବାବୁଙ୍କ ପର୍ଯ୍ୟନ୍ତ ସମସ୍ତେ ସବୁ ଧର୍ମକୁ ସମାନ ଗୁରୁତ୍ୱ ଦେଇଛନ୍ତି। ପଦପଦବୀରେ ସବୁ ବର୍ଗଙ୍କୁ ନ୍ୟାୟ ଦେବାରେ।
ଗହଣା ପାଇଁ ସୁନାକୁ ମଧ୍ୟ ନିଆଁରେ ଜଳିବାକୁ ପଡ଼େ। ସେମିତି ଏକ ସୁନା ଝିଅର କାହାଣୀ, ଯେ ନିଜେ ଜଳି ଆଲୋକିତ କରିଛି ଅନେକ ଜୀବନ। ଅରୁନ୍ଧତୀ ଜୁଏଲର୍ସ ସେଲିବ୍ରେଟ୍ସ ପାଦେ ଆକାଶ, true story of a real heroine. ଗହଣା ପାଇଁ ସୁନାକୁ ମଧ୍ୟ ନିଆଁରେ ଜଳିବାକୁ ପଡ଼େ। ସେମିତି ଏକ ସୁନା ଝିଅର କାହାଣୀ, ଯେ ନିଜେ ଜଳି ଆଲୋକିତ କରିଛି ଅନେକ ଜୀବନ। ଅରୁନ୍ଧତୀ ଜୁଏଲର୍ସ ସେଲିବ୍ରେଟ୍ସ ପାଦେ ଆକାଶ, true story of a real
Arundhati ଜୁଏଲର୍ସର 5 star promise, ଆମେ ଅଛୁ ନା।
ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ମହାବୀର ଜୟନ୍ତୀ ଏବଂ ଉତ୍କଳ ନବବର୍ଷ। ଏହାକୁ ସାରା ରାଜ୍ୟରେ ଦେଖିବା କି ଧୁମଧାମରେ ପାଳନ କରାଯାଉଛି। ଆଉ ଜାଗା ଆଖଡ଼ାମାନଙ୍କରେ ଦେଖିବା କି ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରାଯାଉଛି। ଶ୍ରୀମନ୍ଦିରରେ ମଧ୍ୟ ମହାବୀର ଜୟନ୍ତୀକୁ ଆଜି ସ୍ୱତନ୍ତ୍ର ଭାବରେ ପାଳନ କରାଯାଇଥିବା ବେଳେ ଲକ୍ଷାଧିକ ଭକ୍ତ ଆଜି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ସେପଟେ ଆଜିଠାରୁ ବିଶ୍ୱ ବ୍ରହ୍ମାଣ୍ଡରେ ନୂତନ ପଞ୍ଜିକା ପ୍ରଚଳନ ଆରମ୍ଭ ହୋଇଛି।
ପବିତ୍ର ମହାବିଷୁବ ସଂକ୍ରାନ୍ତି ପାଇଁ ବେଶ୍ ଚଳଚଞ୍ଚଳ ଥିଲା ଶ୍ରୀମନ୍ଦିର। ଓଡ଼ିଆ ନବବର୍ଷ ଅବସରରେ ଶ୍ରୀମନ୍ଦିରକୁ ଫୁଲରେ ସଜାଯିବା ସହ ସିଂହଦ୍ୱାର ସମ୍ମୁଖରେ ଫୁଲରେ ରଙ୍ଗୋଲି ଏବଂ ଓଡ଼ିଆ ନବବର୍ଷର ଶୁଭେଚ୍ଛାର ଝୋଟି ପକାଯାଇଥିଲା। ସକାଳ ଧୂପ ପରେ ଶ୍ରୀ ହନୁମାନଙ୍କୁ ରତ୍ନ ସିଂହାସନକୁ ଅଣାଯାଇ ପୂଜାପଣ୍ଡା ସେବାୟତଙ୍କ ଦ୍ୱାରା ଆଜ୍ଞାମାଳ ପ୍ରଦାନ କରାଯାଇଥିଲା। ପରେ ବିମାନରେ ଶ୍ରୀ ହନୁମାନ ଶ୍ରୀମନ୍ଦିରର ପୂର୍ବ ଦ୍ୱାରରେ ଥିବା ହନୁମାନଙ୍କ ନିକଟକୁ ଯାଇ ପୂଜା ଅର୍ଚ୍ଚନା କରାଯାଇ ଜଗନ୍ନାଥ ବଲ୍ଲଭ ମଠ ଓ ଦରିଆ ମହାବୀରଙ୍କ ନିକଟକୁ ନିଆଯାଇଥିଲା। ତେଣୁ ଶ୍ରୀମନ୍ଦିର ସମେତ ବିଭିନ୍ନ ମଠବାଡ଼ିମାନଙ୍କରେ ମଧ୍ୟ ପଣା ସଂକ୍ରାନ୍ତିକୁ ପାଳନ କରାଯାଇଛି। ପଣା ସଂକ୍ରାନ୍ତି ଓ ମହାବୀର ଜୟନ୍ତୀକୁ ଶ୍ରୀକ୍ଷେତ୍ର ଜାଗା ଆଖଡ଼ାମାନଙ୍କରେ ମଧ୍ୟ ନିଆରା ଢଙ୍ଗରେ ପାଳନ କରାଯାଇଛି। ସେବାୟତ ଘରର କୁନି ଛୁଆଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ମହାବୀରଙ୍କୁ କୌପିନୀ ଲାଗି କରି ଜାଗାରେ ମାଟି କୁସ୍ତି କରିଥାନ୍ତି। ଏହା ସହ ଶରୀର ଚର୍ଯ୍ୟାର ଶିକ୍ଷା ଗ୍ରହଣ ମଧ୍ୟ ହୋଇଥାଏ। ତେଣୁ ଶ୍ରୀକ୍ଷେତ୍ର ଜାଗା ଆଖଡ଼ାରେ ପରମ୍ପରାକୁ ରକ୍ଷା ପାଇଁ ମହାବୀରଙ୍କ ପୂଜାର୍ଚ୍ଚନା, ପଣା ଓ ଛତୁଆ ଭୋଗ କରାଯାଏ।
ସକଳ ଶକ୍ତିର ଯେଉଁ ନିଧାନ, ଅତୁଳିତ ବଲଧାମ ବୋଲି କୁହାଯାଉଛି, ବୀରଶ୍ରେଷ୍ଠ ବଜରଙ୍ଗ ଶରୀର, ତେଣୁ ତାଙ୍କୁ ଆଜି ଆରାଧନା କରିବା ଦ୍ୱାରା ସମସ୍ତ ପ୍ରକାର ସାମର୍ଥ୍ୟ ଏବଂ ଶକ୍ତି ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଯିଏ ଆମର ଗୁରୁ, ସିଏ ଆମକୁ ଏଇ ପଣା ସଂକ୍ରାନ୍ତିରେ ନୂତନ କାଛା ପିନ୍ଧି ମହାବୀରଙ୍କୁ ଦର୍ଶନ କରି ପହିଲମାନଗିରି ଆରମ୍ଭ କରିଥାନ୍ତି। ଏଇଆ ହେଲା ଆମର ବାରଟି ଜାଗାର ସଂସ୍କାର। ଆଉ ହେଲା ମହାପ୍ରଭୁ ପିଲାମାନଙ୍କୁ ଆଶୀର୍ବାଦ ଦେଇ କେମିତି ପହିଲମାନ ସେମିତି ଆଗାମୀ ଦିନରେ କୁସ୍ତି କେମିତି ବଢ଼ିବ, ସେଇଟା ମହାପ୍ରଭୁଙ୍କ ଇଚ୍ଛାରେ। ଏଇ ମାଟି ହେଲା ପହିଲମାନ ମାଟି।
ସେପଟେ ଦୋଳ ପୂର୍ଣ୍ଣିମାରେ ନୂତନ ପଞ୍ଜିକା ପଠନ କରାଯାଇଥିବା ବେଳେ ବିଧି ଅନୁସାରେ ପଣା ସଂକ୍ରାନ୍ତିରୁ ନୂତନ ପଞ୍ଜିକା ପ୍ରଚଳନ ହୋଇଛି। ଚଳିତ ବର୍ଷ ପଞ୍ଜିକାରେ ରହିଛି ଅନେକ ଶୁଭ ଫଳାଫଳ। ଦେଶରେ ନେତୃତ୍ୱରେ ସାରା ବିଶ୍ୱରେ ବିଜୟ ରହିବ। ଚଳିତ ବର୍ଷ ଦେଶ ଓ ରାଜ୍ୟକୁ ଭଲ ଫଳ ନଥିବା ସହ ହନୁମାନଙ୍କ ଲାଞ୍ଜରେ ଅଗ୍ନି ରହୁଥିବାରୁ ବନାଗ୍ନି ଆଦି ଦେଖାଯିବ ବୋଲି ପଞ୍ଜିକାର କହିଛନ୍ତି। ଚଳିତ ବର୍ଷ ଚାରିଥର ପଞ୍ଚଗ୍ରହ କୂଟ ରହୁଥିବାରୁ ରାଜ୍ୟ ପାଇଁ ଅଶୁଭ। ଶାସକ ଦଳର ପ୍ରଭାବ ବୃଦ୍ଧି ପାଇଲେ ବି କେତେକ ଅପ୍ରତିକର ପରିସ୍ଥିତିରେ ବିରୋଧୀମାନେ ଅଡୁଆରେ ପକାଇବେ। ରାଷ୍ଟ୍ରୀୟ ଦଳର ମୁଖିଆଙ୍କ ପରିବର୍ତ୍ତନ ହେବା ସହ ଦେଶରେ କିଛି ଅବାଞ୍ଛନୀୟ ଘଟଣା ବୈଦେଶିକ ସମ୍ବନ୍ଧରେ ପ୍ରତିବନ୍ଧକ ସୃଷ୍ଟି କରିବ। ଏହାସହ ଚଳିତ ବର୍ଷ ପଞ୍ଜିକାରେ ପ୍ରାକୃତିକ ବିପର୍ଯ୍ୟୟ, ବନାଗ୍ନି ଆଦି ମଧ୍ୟ ହେବା ନେଇ ସୂଚନା ରହିଛି। ଜୁଲାଇରୁ ଡିସେମ୍ବର ଓ ଜାନୁଆରୀରୁ ମାର୍ଚ୍ଚ ଭିତରେ ଭୂକମ୍ପ, ବାତ୍ୟା ଆଦି ହେବ।
ଏ ବର୍ଷ ହେଉଛନ୍ତି ସବୁଠାରୁ ଗୋଟେ ଭଲ ଖବର ହେଲା ଯେ ଯେହେତୁ କାଳ ଉପଯୋଗୀ ବର୍ଷା ରହିଛି, ସେଥିପାଇଁ ଶସ୍ୟ ଶ୍ୟାମଳା ଭଲ ରହିବ, ସ୍ୱାସ୍ଥ୍ୟ କ୍ଷେତ୍ରଟି ଭଲ ରହିବ। କିନ୍ତୁ ଆମେ ଆଗରୁ ଯାହା ହେଉଛନ୍ତି ପୂର୍ବାନୁମାନ କରିଥିଲେ, ସେ ଅନୁସାରେ ଭୂମିକମ୍ପ ମଧ୍ୟ ହେଇଛି। ଆଗନ୍ତୁକ ମଧ୍ୟ ହେଉଛନ୍ତି ପୃଥିବୀର ବିଭିନ୍ନ ସ୍ଥାନରେ ଭୂମିକମ୍ପ ରହିଛି ଏବଂ ଉତ୍ତର ଭାରତ ପୂର୍ବ ଉତ୍ତର ଭାଗରେ ମଧ୍ୟ ଆମର ଭୂସ୍ଖଳନ ଆହୁରି ମଧ୍ୟ ଆଗକୁ ଅଛି। ଆମେ ତା ମଧ୍ୟ ପୂର୍ବରୁ ସଂକେତ କରିଛୁ।
ଶ୍ରୀମନ୍ଦିରରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଶ୍ରୀକ୍ଷେତ୍ରରେ ବିଭିନ୍ନ ମହାବୀର ମନ୍ଦିର, ଶିରୁଳି ମହାବୀର ଓ ସିଦ୍ଧ ମହାବୀର ଯାଇ ଦର୍ଶନ କରିବା ସହ ପଣା ସଂକ୍ରାନ୍ତିକୁ ପାଳନ କରିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ହନୁମାନଙ୍କ ଜୟନ୍ତୀ। ଏ ଜୟନ୍ତୀକୁ କିଏ କେମିତି ପାଳନ କରିଥାଏ, କିନ୍ତୁ ଗଞ୍ଜାମ ଜିଲ୍ଲା ଆସିକା ସହରରେ ଥିବା ଗୁରୁକୃପା ଆସନ ଏକ ନିଆରା ଢଙ୍ଗରେ ଏହି ଆଶ୍ରମରେ ପାଳନ କରାଯାଇଛି, ଧୁମଧାମରେ ପାଳନ କରାଯାଇଛି। 1 କୋଟି 8 ରୁଦ୍ରାକ୍ଷରେ ହନୁମାନଙ୍କର ଏକ ବିଶାଳ ପ୍ରତିମୂର୍ତ୍ତି ସ୍ଥାପନ କରିବା ସହିତ ବେଲପତ୍ରରେ ରାମ ନାମ ଲେଖାଯାଇଛି, ଯାହାକୁ ଦେଖିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଭକ୍ତଙ୍କର ସମାଗମ ହୋଇଛି। ରୁଦ୍ରାକ୍ଷ ପ୍ରତିମୂର୍ତ୍ତିକୁ ପଇଡ଼ ପାଣିରେ ଅଭିଷେକ କରାଯାଇଛି। ସେହିପରି ହନୁମାନ ଜୟନ୍ତୀ ଅବସରରେ ବାଲୁକାରେ ହନୁମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଶ୍ରୀ ଗୁରୁକୃପା ଆଶ୍ରମର ଗୁରୁଦେବ ଶ୍ରୀ ଆତ୍ମାରାମଜୀ ମହାରାଜଙ୍କ ତତ୍ତ୍ୱାବଧାନରେ ଆଜିର ଏହି ହନୁମାନ ଜୟନ୍ତୀକୁ ଧୁମଧାମରେ ପାଳନ କରାଯାଇଛି।
ହଜାର ହଜାର ରୁଦ୍ରାକ୍ଷରେ ଯେଉଁ ଆପଣ ଦେଖିପାରୁଛନ୍ତି ମୋ ପଛରେ ହନୁମାନଜୀଙ୍କ ମୂର୍ତ୍ତି ସ୍ଥାପନା କରାଯାଇଛି। ଦୁନିଆ ମାନେ ସାରା ବିଦେଶରୁ ମଧ୍ୟ ଆଉ ଭାରତର ପ୍ରତି କୋଣରୁ ଲୋକମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। ଭଲ ମାନେ ବହୁତ ଉଚ୍ଚ ଭାଗ୍ୟ।
ପ୍ରକାର ଯେଉଁ ଚେଷ୍ଟା ତାଙ୍କର, ଯେଉଁ ମାନେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରୁ, ଇଭେନ୍ ବାହାର ଦେଶରୁ, ନେପାଳରୁ, ବହୁତ ଗୁଡ଼ିଏ ଜାଗାରୁ ଯେଉଁ ଆଣିକି ଏଇଠି ଯେଉଁ ଭଗବାନଙ୍କୁ ପ୍ରତିଷ୍ଠା କରାଯାଇଛି, ଯେଉଁ ହନୁମାନଙ୍କ ରୂପ ଯେଉଁ ଦିଆଯାଇଛି, ଏଇଟା ଗୋଟେ ବହୁତ ଗୋଟେ ଆଶ୍ଚର୍ଯ୍ୟଜନକ। ଆଉ ମୁଁ ଗୋଟେ ଏଇଠି ଆସି ମୁଁ ବହୁତ ଗୋଟେ ଡିଫରେଣ୍ଟ ଫିଲ୍ କରୁଛି।
ପ୍ରକୃତରେ ଏକ ବହୁତ ବଡ଼ ପୁଣ୍ୟର ବିଷୟ। ତା ସହିତ ଲକ୍ଷେ 8 ବେଲପତ୍ରରେ ରାମ ନାମ ଲେଖି ହନୁମାନଜୀଙ୍କୁ ଚଢ଼େଇବା ଏବଂ ହଜାର କୋଟି ରାମ ନାମକୁ ଆଜି ପୂଜା କରିବା, ଏସବୁ କିଛି ଶ୍ରୀ ଗୁରୁଦେବଜୀ ମହାରାଜଙ୍କର ଅଶେଷ କୃପାରୁ ସମ୍ଭବ ହେଇପାରେ।
ମାତ୍ର 2.5 ବର୍ଷ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ହାସଲ କରି ଚର୍ଚ୍ଚାରେ ନୟାଗଡ଼ର ଶିଶୁକନ୍ୟା ଋତିକା ପାଲ। ଏହି ବିସ୍ମୟ ଶିଶୁ କନ୍ୟା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ହାସଲ କରି ଏବେ ସବୁଠି ଚର୍ଚ୍ଚାରେ। ବୟସ ମାତ୍ର 2.5 ବର୍ଷ, କିନ୍ତୁ ସେ କୁଇଜ୍ରେ ଏକଦମ ମାଷ୍ଟର। ଶରୀରର 24 ଅଙ୍ଗ, 16 ପ୍ରକାର ରଙ୍ଗର ନାମ, 22 ପ୍ରକାର ଫଳ ନାମ କହିବା ସହିତ 12 ପ୍ରକାର ପଶୁପକ୍ଷୀଙ୍କ ନାମ ଫଟାଫଟ କହିବା ସହିତ 32 ପ୍ରକାର ପନିପରିବା ଚିହ୍ନଟ କରିପାରୁଛନ୍ତି। ଏଥିସହିତ ଇଂରାଜୀ ବର୍ଣ୍ଣମାଳା, ଇଂରାଜୀ ଓଡ଼ିଆ ରାଇମ୍ସ, ଇଂରାଜୀରେ 12 ମାସର ନାମ, ଏଥିସହିତ ଫଟାଫଟ ଇଂରାଜୀରେ 68ଟି ଓଡ଼ିଆ ଶବ୍ଦର ଅର୍ଥ ମନେ ପକାଇବା ସହିତ 20 କୁଇଜ୍ ପ୍ରଶ୍ନର ଉତ୍ତର ଦେଇ ଚର୍ଚ୍ଚାରେ ଥିବା ରିତିକା ପାଲ ଏବେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ପ୍ରତିଯୋଗିତାରେ 20ଟି ସ୍ମାରକୀ, 25ଟି ଜାତୀୟ ପ୍ରତୀକ, 39ଟି ଇଂଲିଶ ୱାର୍ଡର ଆଣ୍ଟୋନିମ୍, ଓଡ଼ିଶାର 29ଟି ଜିଲ୍ଲା, 16 ଜଣ ସ୍ୱାଧୀନତା ସଂଗ୍ରାମୀ, 8ଟି ଦିଗ, ଶରୀରର 26 ଅଙ୍ଗ, 25ଟି ପନିପରିବା ସହିତ ସବୁକିଛି କହିପାରୁଛନ୍ତି।
ଗୁଜୁରାଟ, ହରିୟାଣା,
ଗାନ୍ଧୀନଗର, ଚଣ୍ଡିଗଡ଼,
15, 16, 17,
ଖୋର୍ଦ୍ଧା, 18, କୋରାପୁଟ, 20, କେନ୍ଦ୍ରାପଡ଼ା,
19, 20, 21।
ମାଲକାନଗିରି।
ମୁଁ ତାକୁ 3-4 ଘଣ୍ଟା ପରିଶ୍ରମ କରେ ଦିନକୁ।
ସକାଳେ 2-3 ଘଣ୍ଟା ଦେଖେ, ଉପରଓଳି ବି ଘଣ୍ଟାଏ ତାକୁ ଦେଖେ। ପୁଣି ଶୋଇଲା ବେଳେ, ଖାଇଲା ବେଳେ ମଧ୍ୟ ଶ୍ଲୋକା, ତାପରେ ରାଇମ୍ସ, ଇଂଲିଶ ଆଲଫାବେଟର ସବୁ କଣ୍ଟ୍ରି ଗୁଡାକର ନାଁ ସବୁ କହିପାରୁଛି।
ତ ବହୁତ ଲାଗୁଛି ନିହାତି ଭାବରେ। ପରିଶ୍ରମ ବି କରାହେଇଛି ଝିଅ ପିଛା। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ସେ ଛୋଟ ବୟସରେ, କମ୍ ବୟସରେ ସେ ଏ ଆୱାର୍ଡ଼ ପାଇବାକୁ ହକଦାର ହେଇଛି।
ଆଉ ବହୁତ ଖୁସି ହେଉଛି ମୁଁ। ଆଉ ଆମ ପରିବାର ବି ଖୁସି, ଆମ ଗାଁ ବି ଖୁସି, ଆମ ସାହି ବି ଖୁସି, ଆମ ସମସ୍ତେ ଖୁସି।
ନିଶ୍ଚିତ ଭାବରେ ଇଏ ଆମ ଜିଲ୍ଲା ପାଇଁ ଗର୍ବ ଓ ଗୌରବର ବିଷୟ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍ ଗୋଟିଏ ପରୀକ୍ଷିତ ସଂସ୍ଥା ଏବଂ ଏଥିରେ ଅହେତୁକ ଭାବରେ ଯେଉଁମାନେ ଜ୍ଞାନ ଲାଭ କରନ୍ତି, ବିଚକ୍ଷଣ ପିଲାମାନଙ୍କର କୃତିତ୍ୱକୁ ସ୍ଥାନ ଦିଆଯାଏ।
ଗହଣା ପାଇଁ ସୁନାକୁ ମଧ୍ୟ ନିଆଁରେ ଜଳିବାକୁ ପଡ଼େ। ସେମିତି ଏକ ସୁନା ଝିଅର କାହାଣୀ, ଯେ ନିଜେ ଜଳି ଆଲୋକିତ କରିଛି ଅନେକ ଜୀବନ। ଅରୁନ୍ଧତୀ ଜୁଏଲର୍ସ ସେଲିବ୍ରେଟ୍ସ ପାଦେ ଆକାଶ, true story of a real heroine. ଗହଣା ପାଇଁ ସୁନାକୁ ମଧ୍ୟ ନିଆଁରେ ଜଳିବାକୁ ପଡ଼େ। ସେମିତି ଏକ ସୁନା ଝିଅର କାହାଣୀ, ଯେ ନିଜେ ଜଳି ଆଲୋକିତ କରିଛି ଅନେକ ଜୀବନ। ଅରୁନ୍ଧତୀ ଜୁଏଲର୍ସ ସେଲିବ୍ରେଟ୍ସ ପାଦେ ଆକାଶ, true story of a real
Arundhati ଜୁଏଲର୍ସର 5 star promise, ଆମେ ଅଛୁ ନା।
ୟୁକ୍ରେନ୍ ଉପରେ ବଡ଼ ଧରଣର ଆକ୍ରମଣ କରିଛି ରୁଷିଆ। ୟୁକ୍ରେନ୍ର ସୁମିରେ ଭୟଙ୍କର ଆଟାକ୍। ଡ୍ରୋନ୍ ସାଙ୍ଗକୁ ଘନ ଘନ ମିଜାଇଲ୍ ଆକ୍ରମଣ କରିଛି ରୁଷିଆ। ଏହି ଆକ୍ରମଣରେ ସୁମି ସହର ବହୁମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଆକ୍ରମଣରେ ବାଲିଷ୍ଟିକ୍ ମିଜାଇଲ୍ ବ୍ୟବହାର ହୋଇଥିବା ପୁଟିନ ସେନା କହିଛନ୍ତି। ୟୁକ୍ରେନ୍ର ସୁମି ସହର ଉପରେ ରୁଷିଆର ଜୋରଦାର ଆଟାକ୍ରେ 34 ଜଣଙ୍କ ମୃତ୍ୟୁ ହୋଇଛି। 120ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ବିଶ୍ୱବିଦ୍ୟାଳୟ ବିଲ୍ଡିଂ ଧ୍ୱଂସ ହୋଇଯାଇଛି। ରୁଷିଆର ଏହି ଭୟଙ୍କର ଆକ୍ରମଣରେ ସହରର ଅଧାରୁ ଅଧିକ ଅଞ୍ଚଳ ଛାରଖାର ହୋଇଯାଇଛି। ଯାତ୍ରା ବିବାଦ ଥମିବାର ନାଁ ନେଉନଥିବା ବେଳେ ନ୍ୟୁଜ୍ 18 ପଡକାଷ୍ଟରେ ନରିପଣ୍ଡା ଯାତ୍ରା ଜଗତର ଅନେକ ଗୁମର ଖୋଲିଛନ୍ତି। କହିଛନ୍ତି, ମୋତେ ଅନ୍ୟାୟରେ ମାଡ଼ ମାରିଛନ୍ତି ତୁଳସୀ ପାର୍ଟି ମାଲିକ। ମାଲିକଙ୍କ ଏକତା କେତେଦିନ ରହୁଛି ଦେଖିବା। ଏମିତି ବହୁତ ଥର ବୈଠକ କରି ଏକାଠି ହୋଇଛନ୍ତି, ପୁଣି କିଛିଦିନ ପରେ ସେହି ଏକତା ଫସର ଫାଟି ଯାଇଛି। ଆଗରୁ ମାଲିକଙ୍କ ମନମାନି ଏଭଳି ନଥିଲା, ହେଲେ ଏବେ କିଛି ମାଲିକଙ୍କ ମନମାନି ବଢ଼ିଯାଇଛି। ମାଲିକଙ୍କ ଭିତରେ ଏକତା କେତେଦିନ ରହିବ ତାହା ଦେଖିବା ପାଇଁ ବାକି ରହିଲା। ହେଲେ କଳାକାର ସଂଘ ଏକାଠି ଅଛି ଏବଂ ଆଗକୁ ରହିବ ବୋଲି କହିଛନ୍ତି ନରିପଣ୍ଡା। ଏହା ସହିତ ପୋଲିସର ତଦନ୍ତ ଏବଂ ଆଇନ ଉପରେ ଭରସା ରହିଛି, ନିଶ୍ଚୟ ନ୍ୟାୟ ମିଳିବ ବୋଲି କହିଛନ୍ତି ନରି। ବିଜେଡିରେ ବଢ଼ିଲା ଅଡୁଆ, ପୁଣି ଉଠିଲା ବିରୋଧର ସ୍ୱର। ନବୀନଙ୍କୁ ରାଜା ସ୍ୱାଇଁଙ୍କ ଚିଠି ଆଉ ଚିଠିର ବିଷୟବସ୍ତୁକୁ ନେଇ ଚର୍ଚ୍ଚା। ୱାକଫ ବିଲ୍ ନିଷ୍ପତ୍ତିକୁ ନେଇ ଅସନ୍ତୋଷ। ଧର୍ମ ନିରପେକ୍ଷ ଭାବମୂର୍ତ୍ତିରେ ଆଞ୍ଚ ଆସିଛି। କିଛି ଲୋକଙ୍କୁ ଦଳକୁ ହାଇଜାକ୍ କରିବା ପାଇଁ ଦିଆ ନଯାଉ। ଦଳୀୟ ନିର୍ବାଚନ ନେଇ ରାଜା ଦେଇଛନ୍ତି ପରାମର୍ଶ। ପଦପଦବୀରେ ମିଳୁ ସମସ୍ତ ବର୍ଗଙ୍କୁ ନ୍ୟାୟ। ବିଜେଡି ସାମାଜିକ ନ୍ୟାୟ, ଧର୍ମ ନିରପେକ୍ଷତା, ଆଞ୍ଚଳିକ ସନ୍ତୁଳନକୁ ନେଇ ଆଗକୁ ବଢ଼ୁ। ଏସ୍ସି ଏସ୍ଟି ମହିଳାଙ୍କୁ ସଂଖ୍ୟା ଅନୁପାତରେ ବିଜେଡିରେ ସ୍ଥାନ ମିଳୁ। କିଛି ଲୋକଙ୍କୁ ଦଳର ସଂଗଠନକୁ ମହାକାଶ ପର୍ଯ୍ୟଟନ କ୍ଷେତ୍ରରେ ବଡ଼ ସଫଳତା। 6 ଜଣ ମହିଳା ସେଲିବ୍ରିଟିଙ୍କୁ ମହାକାଶକୁ ପଠାଇ ଇତିହାସ ରଚିଲା ଘରୋଇ କମ୍ପାନୀ ବ୍ଲୁ ଅରିଜିନ୍। 11 ମିନିଟ୍ ଧରି ପୃଥିବୀକୁ କଲେ ପରିକ୍ରମା। ପ୍ରଥମ ଥର ବିନା ପୁରୁଷ କ୍ରିଉ ସଦସ୍ୟରେ ଲଞ୍ଚ ହେଲା ସ୍ପେସ୍ ସଟଲ। ପଶ୍ଚିମବଙ୍ଗର ମୁର୍ଶିଦାବାଦ ହିଂସାକାଣ୍ଡ ପରେ ପୋଲିସ ଛାଉଣି। ବିଭିନ୍ନ ସ୍ଥାନରେ ପ୍ରତିବାଦକାରୀଙ୍କ ଉପରେ କଡ଼ା ନଜର। 36 ଘଣ୍ଟାରେ ବଡ଼ ଧରଣର ଅଘଟଣ ଘଟିନଥିବା କହିଲା ପୋଲିସ। ହିଂସାକାଣ୍ଡକୁ ବିଜେପିର ନିନ୍ଦା। ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଉ ଜଣେ ପ୍ରଶଂସକ। ମୋଦି ପ୍ରଧାନମନ୍ତ୍ରୀ ହେବା ପାଇଁ ସ୍ୱପ୍ନ ଦେଖିଥିଲେ ହରିୟାଣାର ରାମପାଲ କଶ୍ୟପ। 14 ବର୍ଷ ଧରି ପିନ୍ଧୁନଥିଲେ ଜୋତା। ଜୋତା ପିନ୍ଧାଇବା ସହିତ କଷ୍ଟ ଦୂର କଲେ ପିଏମ୍ ମୋଦି। ୟୁକ୍ରେନ୍ ଉପରେ ରୁଷିଆର ଭୟଙ୍କର ଆକ୍ରମଣ। ଛାରଖାର ସୁମି ସହର, 34 ମୃତ, 117 ଆହତ, 50 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଅଧା ସହରରେ ଜଳାପୋଡ଼ା ହାହାକାର। ଆକ୍ରମଣକୁ ନିନ୍ଦା କଲେ ଜେଲେନ୍ସ୍କି। ଥମୁନି ଯାତ୍ରା ବିବାଦ। ମାଲିକ ଏକତାକୁ ହସରେ ଉଡ଼ାଇଲେ ହାସ୍ୟ ଅଭିନେତା ନରି ପଣ୍ଡା। କହିଲେ, ମାଲିକ ସଂଘ ଏକାଠି ରହିବ କି ନାହିଁ ସମୟ କହିବ। ସେପଟେ କମେଡିଆନ ଦୟାଙ୍କୁ ବ୍ୟାନ୍ କଲା ଅପେରା ମାଷ୍ଟର ଆସୋସିଏସନ।
ମହାକାଶରେ ଇତିହାସ ରଚିଲେ ମହିଳା। ସ୍ପେସ୍ ଟୁରିଜିମ୍ କ୍ଷେତ୍ରରେ ମିଳିଛି ବଡ଼ ସଫଳତା। 6 ଜଣ ମହିଳା 11 ମିନିଟ୍ ଧରି ପୃଥିବୀକୁ ପରିକ୍ରମା କରି ଫେରିଛନ୍ତି। ଘରୋଇ କମ୍ପାନୀ ବ୍ଲୁ ଅରିଜିନ୍କୁ ଏହି ବଡ଼ ସଫଳତା ମିଳିଛି। ପୃଥିବୀର ଶେଷ ସୀମା ପର୍ଯ୍ୟନ୍ତ ଉଡ଼ିଛନ୍ତି 6 ଜଣ ମହିଳା। ପୃଥିବୀଠାରୁ 100 କିଲୋମିଟର ଉଚ୍ଚକୁ ଯାଇ ଫେରିଛନ୍ତି ଏବଂ 11 ମିନିଟ୍ ମହାକାଶରେ ରହିଛନ୍ତି ଏହି 6 ଜଣ ମହିଳା। ଏହି ସେଲିବ୍ରିଟିଙ୍କ ମଧ୍ୟରେ ପପ୍ ଆଇକନ୍ କେଟି ପେରି ମଧ୍ୟ ଅଛନ୍ତି। ବିନା ପୁରୁଷ କ୍ରିଉ ସଦସ୍ୟଙ୍କ ସହାୟତାରେ ମହାକାଶକୁ ଯାଇଥିଲେ ଏମାନେ। ଆମାଜନର ପ୍ରତିଷ୍ଠାତା ଜେଫ୍ ବେଜୋସଙ୍କ ସହିତ କମ୍ପାନୀ ହେଉଛି ବ୍ଲୁ ଅରିଜିନ୍। 6 ମହିଳାଙ୍କ ମଧ୍ୟରେ ଜେଫ୍ ବେଜୋସଙ୍କ ଭାବି ପତ୍ନୀ ଲୌରେନ୍ ସାନସେଜ୍ ମଧ୍ୟ ଅଛନ୍ତି। ଆଉ ଭାରତୀୟ ସମୟ ସନ୍ଧ୍ୟା 7ଟାରେ ଟେକ୍ସାସରୁ ଉଡ଼ାଣ ଭରିଥିଲା ବ୍ଲୁ ଅରିଜିନ୍ର ନୂଆ ରକେଟ୍ ସେପର୍ଡ। 6 ଜଣଙ୍କ ମଧ୍ୟରେ ଜଣେ ସାମାଜିକ କର୍ମୀ, ଜଣେ ସାମ୍ବାଦିକ ଏବଂ ନାସାର ଜଣେ ପୂର୍ବତନ ମହାକାଶଚାରୀ ମଧ୍ୟ ଅଛନ୍ତି। ମହାକାଶରେ ଇତିହାସ ରଚିଛନ୍ତି ମହିଳା। ସ୍ପେସ୍ ଟୁରିଜିମ୍ କ୍ଷେତ୍ରରେ ସବୁଠୁ ଏକ ବଡ଼ ସଫଳତା ମିଳିଛି। 6 ଜଣ ମହିଳା 11 ମିନିଟ୍ ଧରି ପୃଥିବୀକୁ ପରିକ୍ରମା କରିଛନ୍ତି। ତାପରେ ପୃଥିବୀ ପୃଷ୍ଠକୁ ଫେରି ମଧ୍ୟ ଆସିଛନ୍ତି। ଘରୋଇ କମ୍ପାନୀ ବ୍ଲୁ ଅରିଜିନ୍କୁ ମିଳିଛି ଏଭଳି ଏକ ବିରଳ ସଫଳତା। ପୃଥିବୀର ଶେଷ ସୀମା ପର୍ଯ୍ୟନ୍ତ ଉଡ଼ିଛନ୍ତି ଏହି 6 ଜଣ ମହିଳା। ସତ୍ୟନାରାୟଣ ମଲ୍ଲିକ ଅଛନ୍ତି ମୋ ସହଯୋଗୀ। ସତ୍ୟନାରାୟଣ, ପୁରା ସୂଚନା ଦିଅନ୍ତୁ, କେବେଠାରୁ ଯୋଜନା ହୋଇଥିଲା ଏବଂ କିଭଳି ଭାବରେ ଏହା ସଫଳତାପୂର୍ବକ ସମ୍ପନ୍ନ ହୋଇଛି?
Right there, exactly.
And now we are looking at what?
Origin ଯୋଉ କମ୍ପାନୀ ରହିଛି, ଘରୋଇ କମ୍ପାନୀ, ସେ ତାର ଯୋଉ ସ୍ପେସ୍ ଟୁରିଜିମକୁ ପ୍ରୋତ୍ସାହିତ କରୁଛି। ଆଉ ତାର ଯୋଉ ନୂଆ ରକେଟ ତାର ଆଜି ଉଡ଼ାଣ ଭରିଥିଲା। ଏଥିରେ 6 ଜଣ ସେଲିବ୍ରିଟି ଯାଇଛନ୍ତି। ଏକ ପ୍ରଥମ କଥା ହଉଛି, ଏଇ ଯୋଉ 6 ଜଣ ସେଲିବ୍ରିଟି ଅଛନ୍ତି, ଏମାନେ କେହି ପ୍ରଶିକ୍ଷିତ ମହାକାଶଚାରୀ ନୁହନ୍ତି। ଏମାନଙ୍କ ଭିତରେ ଜଣେ ସାମ୍ବାଦିକ ଅଛନ୍ତି, ଜଣେ ସୋସିଆଲ ଆକ୍ଟିଭିଷ୍ଟ ଅଛନ୍ତି, ଆଉ ଯିଏ ବ୍ଲୁ ଅରିଜିନର ଫାଉଣ୍ଡର ଯିଏ ଅଛନ୍ତି, ତାଙ୍କର ଭାବି ପତ୍ନୀ ମଧ୍ୟ ଏଇ ଟିମରେ ଥିଲେ। ପ୍ରଥମ କଥା ହଉଛି, ଏଇ ଯୋଉ ଉଡ଼ାଣ ଥିଲା, ଇଏ ମାତ୍ର 11 ମିନିଟର ସମୟ ଥିଲା, କିନ୍ତୁ ଇଏ ହଉଛି ଗୋଟେ ବଡ ଉପଲବ୍ଧି। କାରଣ ଆପଣ ଦେଖନ୍ତୁ, ବିନା ପୁରୁଷ କ୍ରିଉ ସଦସ୍ୟ, କେହି ପୁରୁଷ କ୍ରିଉ ସଦସ୍ୟ ନଥିଲେ ସେଇ ଯୋଉ ଟିମରେ କେହି ନଥିଲେ। ଯୋଉ ବ୍ଲୁ ଅରିଜିନର ଯୋଉ ନୂଆ ରକେଟ ରହିଛି, ସେ 6 ଜଣ ସେଲିବ୍ରିଟିଙ୍କୁ ପୃଥିବୀର ଶେଷ ସୀମା, ଯୋଉଟାକୁ ଆମେ କର୍ମାନ ଲାଇନ ବୋଲି କହୁଛେ, ଯାହାକି ଯୋଉ ସମୁଦ୍ର ପତନ ଠାରୁ 100 କିଲୋମିଟର ଉଚ୍ଚ ରହିଛି, ଯୋଉଠି ପୃଥିବୀର ମାଧ୍ୟାକର୍ଷଣ ଶକ୍ତି କମିଯାଏ, ଯୋଉଠି ଆପଣଙ୍କୁ ଜିରୋ ଗ୍ରାଭିଟିର ଫିଲିଂ ଆସିବ, ସେ ପର୍ଯ୍ୟନ୍ତ ପୃଥିବୀର ଯୋଉ ଶେଷ ସୀମା ବୋଲି କୁହାଯାଉଛି, 100 କିଲୋମିଟର ପୃଥିବୀର ସ୍ଥଳଭାଗ ଠାରୁ ବା ଜଳ ସମୁଦ୍ର ପତନ ଠାରୁ 100 କିଲୋମିଟର ଉଚ୍ଚ, ସେ ପର୍ଯ୍ୟନ୍ତ ଯାଇ ସେମାନେ ପ୍ରାୟ 11 ମିନିଟ ଧରି ପୃଥିବୀର ଚକ୍କର କାଟିବା ପରେ ସଫଳତାର ସହିତ ଲ୍ୟାଣ୍ଡ କରିଛନ୍ତି ପାରାସୁଟ ସାହାଯ୍ୟରେ। ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ, ଇଏ ଦେଖନ୍ତୁ, କେଟି ପେରି ଯିଏ ଅଛନ୍ତି, ଯୋଉ ପପ୍ ଗାୟିକା ରହିଛନ୍ତି, ଯୋଉ ପ୍ରସିଦ୍ଧ ପପ୍ ଗାୟିକା, ସିଏ ଯେତେବେଳେ ଓହ୍ଲେଇଲେ, ଦେଖନ୍ତୁ ତାଙ୍କ ଆଖିରେ ବି ଲୁହ ଆସିଯାଇଥିଲା। ସେତେବେଳେ ସଟଲରୁ ବାହାରୁଛନ୍ତି, କାନ୍ଦି ପକାଇଥିଲେ। କାରଣ ଏଇ ଯୋଉ ସଫଳତା କିଛି କମ ନୁହେଁ। ଏ ଯୋଉ ରହିଛି, ପ୍ରଥମ ଥର ପାଇଁ କୌଣସି ସଟଲରେ ମହିଳା ମହାକାଶଚାରୀ ଏକାକୀ ଉଡ଼ିବା, ଇଏ ହଉଛି ଦ୍ୱିତୀୟ ଘଟଣା। କାରଣ ଆପଣ ଦେଖନ୍ତୁ, ଯେତେବେଳେ ସୋଭିଏତ ସଂଘ ଥିଲା, ସେ ସମୟରେ ଯୋଉ ସଟଲ ଯାଇଥିଲା, କ୍ରିଉ ସଦସ୍ୟ ଥିଲେ, ଯୋଉ ମହିଳା ମହାକାଶଚାରୀ ଥିଲେ, ସେ ଏକାକୀ ଯାଇଥିଲେ। ଭାଲେଣ୍ଟିନା ତେରେସ୍କୋଭା ଯିଏ ଥିଲେ, 1963 ମସିହାରେ ସେ ପ୍ରଥମ ଥର ପ୍ରଥମ ମହିଳା ମହାକାଶଚାରୀ ଏକାକୀ ଯାଇଥିଲେ ମହାକାଶକୁ। ତାପରେ ଏଇଟା ଦେଖନ୍ତୁ ଦ୍ୱିତୀୟ ଘଟଣା, ଯୋଉଥିରେ କି 6 ଜଣ ସେଲିବ୍ରିଟି ଯାଇଛନ୍ତି।
ବିଲକୁଲ, ଏବଂ ସାଧାରଣ ନାଗରିକ ବା ସେଲିବ୍ରିଟି ଏଥିରେ ସାମିଲ ହୋଇଥିଲେ ବିନା କୌଣସି ଅଭିଜ୍ଞତା। ସେମାନଙ୍କ ପାଖରେ ନା କୌଣସି ଅଭିଜ୍ଞତା ରହିଥିଲା, ନା ସେଭଳି କୌଣସି ବିଧିବଦ୍ଧ ତାଲିମ ପାଇଛନ୍ତି ଏବଂ ଏହାରି ଭିତରେ ପୃଥିବୀକୁ ପୁରା ଚକ୍କର କାଟିଛନ୍ତି ଏବଂ ପୃଥିବୀ ପୃଷ୍ଠରୁ 100 କିଲୋମିଟର ଉଚ୍ଚରେ ଯିବା ଏ ଗୋଟିଏ ନିଶ୍ଚୟ ବିରଳ ସଫଳତା ଏବଂ ଭବିଷ୍ୟତରେ ଏହା ନିଶ୍ଚୟ ଆହୁରି ଲୋକପ୍ରିୟ ହେବ ଏବଂ ଅନେକ ଲୋକ ଏଥିରେ ସାମିଲ ହୋଇପାରନ୍ତି, କାରଣ ଏହାକୁ ପର୍ଯ୍ୟଟନ ଭଳି ବିକାଶ କରାଯିବ ଏବଂ ସେ ଦିଗରେ ମଧ୍ୟ ପ୍ରୟାସ କରାଯାଉଛି। ତେଣୁ ପୃଥିବୀବାସୀଙ୍କ ପାଇଁ ମଧ୍ୟ ଏ ଏକ ବିରଳ ସଫଳତା ଏବଂ ଐତିହାସିକ ସମୟ କହିଲେ ଭୁଲ ହେବ ନାହିଁ। ସତ୍ୟନାରାୟଣ, ପୁରା ପୃଥିବୀ ପୃଷ୍ଠକୁ ଚକ୍କର କାଟିବା ପାଇଁ କେତେ ସମୟ ଲାଗିଥିଲା, ସେ ସମୟ କିଭଳି ରହିଥିଲା ଏବଂ ଏହାର ନିୟନ୍ତ୍ରଣ କେମିତି ସବୁ ହେଉଥିଲା?
ଦେଖନ୍ତୁ, ଏଇ ଯୋଉ ରହିଛି ବ୍ଲୁ ଅରିଜିନର ଯୋଉ ନ୍ୟୁ ସଟଲ ରହିଛି, ନୂଆ ସଟଲ ଯୋଉ ମହାକାଶଯାନ ରହିଛି, ତାର ସେପାର୍ଡ ରକେଟ, ଯିଏକି ସବ୍ ଅର୍ବିଟାଲ, ମାନେ 100 କିଲୋମିଟର ପର୍ଯ୍ୟନ୍ତ ସେ ଉଡ଼ାଣ ଭରିପାରିବ, ଯିଏକି ଲୋକଙ୍କୁ ନେଇକି ଯିବ, ମହାକାଶର ଅନୁଭୂତି ସେମାନଙ୍କୁ ଫିଲ୍ କରାଇବ, ତାପରେ ପୁଣି ସଫଳତାର ସହିତ ଲ୍ୟାଣ୍ଡ କରିବ। ଇଏ ଗୋଟେ ସ୍ପେସ୍ ଟୁରିଜିମକୁ, ଭବିଷ୍ୟତରେ ସ୍ପେସ୍ ଟୁରିଜିମକୁ ଯଦି ସାଧାରଣ ଲୋକଟିଏ ଚାହୁଁଛି ମହାକାଶକୁ ଯିବା ପାଇଁ, ମହାକାଶର ଅନୁଭୂତି ନେବା ପାଇଁ, ଜିରୋ ଗ୍ରାଭିଟିର ଫିଲିଂ ନେବା ପାଇଁ। ଯେମିତି ଆପଣ ଦେଖିଛନ୍ତି, ସ୍ପେସ୍ ଷ୍ଟେସନରେ ଯେମିତି ମହାକାଶଚାରୀ ମାନେ ଉଡୁଥାନ୍ତି, ବିନା ମାଧ୍ୟାକର୍ଷଣ ଶକ୍ତିରେ ଯେମିତି ଉଡି ବୁଲନ୍ତି, ସେଭଳି ଫିଲିଂ ନେବା ପାଇଁ ଅନେକ ଲୋକ ଆଗ୍ରହୀ ଅଛନ୍ତି। ଅନେକ ଶିଳ୍ପପତି, ଅନେକ ଯୋଉମାନେ ଧନୀ ବର୍ଗର ଲୋକ ଅଛନ୍ତି, ସେମାନେ ଚାହୁଁଛନ୍ତି ମହାକାଶକୁ ଯିବା ପାଇଁ। କାରଣ ଆପଣ ଦେଖନ୍ତୁ, ଆପଣ ଯୋଉ ଫ୍ଲାଇଟରେ ଯାଉଛନ୍ତି, ତାହା ସେ କେବଳ 20 କିଲୋମିଟର, ପୃଥିବୀ ଠାରୁ 20 କିଲୋମିଟର ପରିଧି ମଧ୍ୟରେ ଫ୍ଲାଇଟ୍ ଯାଉଛି। କିନ୍ତୁ ତାଠୁ ଉର୍ଦ୍ଧ୍ୱକୁ ବା ପୃଥିବୀର ଯୋଉ ଶେଷ ସୀମା କହୁଛେ, ଯୋଉଠି ମାଧ୍ୟାକର୍ଷଣ ଶକ୍ତି କମ ହୋଇଯାଏ, ଶୂନ୍ୟ ହୋଇଯାଏ, ସେ ପର୍ଯ୍ୟନ୍ତ ଯିବା ପାଇଁ ଏଇ ଯୋଉ
ବିଲକୁଲ, ସାଧାରଣ ନାଗରିକଙ୍କୁ ଏକ ଅନନ୍ୟ ଅନୁଭବ ଦେବା ପାଇଁ ଏ ପ୍ରୟାସ ଏବଂ ଏହା ନିଶ୍ଚୟ ଆଶ୍ଚର୍ଯ୍ୟଜନକ, ଅଭୂତପୂର୍ବ କୁହାଯାଇପାରେ ଏବଂ ବିରଳ ସଫଳତା ମଧ୍ୟ ମିଳିଛି। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ।
The crew as well as you see.